ଦେଶରେ ବଢୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଭାରତରେ 10 କୋଟିରୁ ଅଧିକ ଡାଇବେଟିସ୍ରେ ଆକ୍ରାନ୍ତ। ଭାରତ ଏକ ଯୁବପିଢ଼ିର ଦେଶ, ଅର୍ଥାତ୍ ଭାରତର ଜନସଂଖ୍ୟାର ଏବେ ଅଧିକ ଭାଗ ଯୁବାବସ୍ଥାରେ ଅଛନ୍ତି। ହେଲେ ଏହାରି ଭିତରେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଦେଶରେ ଦ୍ରୁତଗତିରେ ବଢ଼ି ଚାଲିଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଏପରିକି ଏବେ ଦେଶରେ 10 କୋଟିରୁ ଅଧିକ ମଧୁମେହ ରୋଗୀ ରହିଛନ୍ତି। ଚିନ୍ତା ବଢ଼ାଉଛି ଡାଇବେଟିସ୍ ରୋଗ। Indian Council of Medical Science ICMR ତଥ୍ୟ ମୁତାବକ ଗତ 4 ବର୍ଷରେ ମଧୁମେହ ରୋଗୀଙ୍କ ସଂଖ୍ୟା 44% ବୃଦ୍ଧି ପାଇଛି। 2019ରେ 7 କୋଟି ଲୋକେ ମଧୁମେହ ରୋଗରେ ପୀଡ଼ିତ ଥିଲେ। 4 ବର୍ଷ ମଧ୍ୟରେ ଆଉ 3 କୋଟିରୁ ଅଧିକ ଲୋକେ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ୟୁକେ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ଆଇସିଏମ୍ଆର ରିପୋର୍ଟ ପ୍ରକାଶ ପାଇଛି।
हम पहले जिस तरह की फिज़िकल एक्टिविटी करते थे, ज़रूरी जाना पड़ता था, लोग पैदल जाते थे, अब गाड़ी में जाते हैं। इन सब चीज़ों की वजह से कई जो बीमारियां जिनको हम नॉन कम्युनिकेबल डिजीज़ेस कहते हैं, जिनमें डायबिटीज़ एक है, वो बढ़ रही हैं। तो वह देखने के लिए ये स्टडी की गई थी और इसका मुख्य कारण ये था कि हम ऐसा क्या करें कि जिससे कि ये बीमारियों पे नियंत्रण किया जा सके और जिनको ये बीमारी हैं उनको किस तरह से उसको रिवर्स किया जा सके। तो उसके अंदर दो चीज़ें मैं कहना चाहूँगा कि एक ये कि इनका जो बर्डन है, जो करीब 10% भारत के नागरिक जो हैं उनमें डायबिटीज़ का होना, ये एक महत्वपूर्ण बात है।
ଭାରତବର୍ଷରେ ଲୋକମାନଙ୍କର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଟିକେ ବେଶୀ ହେଉଛି। ଦିନକୁ ଦିନ ଆମର ବେଶୀ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ମେକାନାଇଜେସନ୍ ହେଉଛି। ଲୋକମାନେ ଯେଉଁ ମାନୁଆଲ ଲେବର କରୁଥିଲେ ବା ନିଜେ ନିଜେ ଶାରୀରିକ ପରିଶ୍ରମ କରୁଥିଲେ, ସେଗୁଡ଼ା ଛାଡ଼ି ମେସିନ୍ର ୟୁଜ୍ କରୁଛନ୍ତି। ଖାଦ୍ୟ ବା ଫୁଡ଼୍ କନଜମ୍ପସନ୍ ପ୍ରାୟ ବଢ଼ିଯାଇଛି। ଆମେ ଯଦି ଦେଖିବା, ଗତ 10 ବର୍ଷ ବା 20 ବର୍ଷ ତଳେ ଯେଉଁ ଟାଇପ୍ର ଫୁଡ଼୍ ଆମେ ଖାଉଥିଲେ, ଆମର ଫୁଡ଼୍ର ପ୍ରକାର ପ୍ରାୟ ଚେଞ୍ଜ ହେଇଯାଇଛି। ବେଶୀ ଆମେ ଖାଉଛେ, ଆମ ଫୁଡ଼୍ ବେଶୀ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ବେଶୀ ରହୁଛି।
ନଜର ପକାନ୍ତୁ କଣ କହୁଛି ରିପୋର୍ଟ। ଭାରତରେ ଏବେ 10 କୋଟିରୁ ଅଧିକ ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ। ଗତ 4 ବର୍ଷରେ ମଧୁମେହ ରୋଗୀଙ୍କ ସଂଖ୍ୟା 44% ବୃଦ୍ଧି ପାଇଛି। 2019ରେ 7 କୋଟି ଲୋକେ ମଧୁମେହ ରୋଗରେ ପୀଡ଼ିତ ଥିଲେ। 2023ରେ 10 କୋଟିରୁ ଅଧିକ ଲୋକେ ଡାଇବେଟିସ୍ରେ ପୀଡ଼ିତ। Indian Council of Medical Science ICMR ଅଧ୍ୟୟନ ରିପୋର୍ଟ। ୟୁକେ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ଆଇସିଏମ୍ଆର ରିପୋର୍ଟ ପ୍ରକାଶ ପାଇଛି। ଦେଶରେ 13 କୋଟି 60 ଲକ୍ଷ ଲୋକ ପ୍ରାରମ୍ଭିକ ମଧୁମେହ ରୋଗରେ ପୀଡ଼ିତ। ଦେଶର ଜନସଂଖ୍ୟାର 15.3% ଲୋକ ଡାଇବେଟିସ୍ରେ ପୀଡ଼ିତ। ଗୋଆରେ ସର୍ବାଧିକ 26.4% ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ। ପୁଡୁଚେରୀର 26.3%, କେରଳରେ 25.5% ଲୋକେ ମଧୁମେହ ରୋଗରେ ପୀଡ଼ିତ। ସେହିପରି ଚଣ୍ଡିଗଡ଼ରେ 20.4%, ଦିଲ୍ଲୀରେ 17.8%, ତାମିଲନାଡୁରେ 14.4% ରୋଗୀ ଆକ୍ରାନ୍ତ। ଉତ୍ତରପ୍ରଦେଶ, ବିହାର, ଅରୁଣାଚଳ ପ୍ରଦେଶରେ ସବୁଠୁ କମ୍ ମଧୁମେହ ରୋଗୀ ଅଛନ୍ତି। କମ୍ ମଧୁମେହ ରୋଗୀ ଥିବା ରାଜ୍ୟରେ ଏହି ରୋଗ ବୃଦ୍ଧି ପାଇବା ନେଇ ରିପୋର୍ଟ ପ୍ରକାଶ ପାଇଛି।
11.4% ଲୋକ ଭାରତର ଡାଇବେଟିସରେ ଆକ୍ରାନ୍ତ ଅଛନ୍ତି। ଆଉ ତାଠୁ ବି ବେଶୀ ଆଲାର୍ମିଂ ହେଲା 15.6% ଲୋକ ପ୍ରି ଡାଇବେଟିସରେ ଆକ୍ରାନ୍ତ ଅଛନ୍ତି। ତାର ଇଣ୍ଟରପ୍ରିଟେସନ ହେଲା, ଯେତେବେଳେ ପ୍ରି ଡାଇବେଟିସ୍ ଡାଇବେଟିସରୁ ବେଶୀ ଅଛି, ତ ଆସନ୍ତା ବର୍ଷରେ ମଧ୍ୟ ଏହି ସମସ୍ୟା କମିବାକୁ ଯାଉନି, ଏହା ଆହୁରି ବଢ଼ିବ ଓ ଆମ ଡାଇବେଟିସ୍ ସିନେରିଓକୁ ଆକ୍ରାନ୍ତ କରିବ।
ପ୍ରି ଡାଇବେଟିସ୍ ଅଥବା ଡାଇବେଟିସ୍ର ପୂର୍ବାବସ୍ଥା କୁହାଯାଏ। ସେହି ପରିସ୍ଥିତିରେ ଆପଣ ଯଦି ଖାଦ୍ୟପେୟରେ ନିୟନ୍ତ୍ରଣ କରନ୍ତି ଏବଂ ଯଦି ବ୍ୟାୟାମ ଠିକ୍ ଭାବେ କରନ୍ତି, ତାହେଲେ ଡାଇବେଟିସ୍କୁ ପରିବର୍ତ୍ତନ ହେବା ସମ୍ଭାବନାଟି ବହୁ ମାତ୍ରାରେ କମିଯାଇଥାଏ। ସେହି ଅବସ୍ଥାକୁ ଯିବାକୁ ମଧ୍ୟ ନିଜକୁ ରୋକିବାକୁ ହେଲେ ତାହେଲେ ନିଶ୍ଚୟ ରୂପେ ଆମ ଖାଦ୍ୟପେୟରେ ନାନା ସଂଯମତା ରହିବା ଦରକାର। ବିଶେଷ କରି ମିଠା ତଥା ତେଲ ଜାତୀୟ ଖାଦ୍ୟରୁ ଦୂରେଇ ରହିବା ଦରକାର, ଜଙ୍କ ଫୁଡ଼ରୁ ଦୂରେଇ ରହିବା ଦରକାର।
ତେବେ ଆଇସିଏମ୍ଆର୍ ଡିଜିଙ୍କ କହିବା ଅନୁସାରେ ବଢୁଥିବା ମଧୁମେହ ରୋଗୀଙ୍କ ସଂଖ୍ୟାକୁ ରୋକାଯାଇ ପାରିବ। ଏଥିପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଉପଯୁକ୍ତ ଖାଦ୍ୟ, ଶାରୀରିକ ପରିଶ୍ରମ ଓ ସନ୍ତୁଳିତ ଜୀବନଶୈଳୀ ମଧୁମେହକୁ ରୋକିବାରେ ସହାୟକ ହେବ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ।
ପାଠଶାଳା, ପାଠଶାଳା, ପଢ଼ା ବି ମସ୍ତି ବି।